ବାଜୁଥିଲା ଡିଜେ, ଆଉ ଡିଜେର ତାଳେ ତାଳେ ସମସ୍ତେ ନାଚୁଥିଲେ। ହଠାତ୍ କିଛି କେହି ବୁଝିବା ପୂର୍ବରୁ ଚାଲିଗଲା ଜଣଙ୍କ ଜୀବନ। ଆଉ ତାର ପ୍ରତିବାଦ କରି ଢେଙ୍କାନାଳ ଜିଲ୍ଲା ବାଇପାସଠାରେ ଥିବା ଟିପିସିଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପରିବାର ଏବଂ ସ୍ଥାନୀୟ ବାସିନ୍ଦା ମୃତ ଶରୀରକୁ ଧରି ପ୍ରତିବାଦ କରିଥିଲେ। ଢେଙ୍କାନାଳ ସହର ଗୁଡ଼ିଆନାଳି ଅଞ୍ଚଳରୁ ଏକ ବାହାଘର କାମାକ୍ଷାନଗର ତୁମୁସିଂହା ଥାନା ଅନ୍ତର୍ଗତ କଦଳୀପାଳ ଗ୍ରାମକୁ ଯାଇଥିଲା। ବାହାଘର ପ୍ରସେସନ ଚାଲୁଥିବା ସମୟରେ ଡିଜେ ଗାଡ଼ି 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ସହରସ୍ଥ ଗୁଡ଼ିଆନାଳି ଅଞ୍ଚଳର ମଣ୍ଟୁ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି।
ସେ ବାହାଘରକୁ ଯାଇଥିଲା, ଡିଜେ କମ୍ ଡିଜେ ସାଉଣ୍ଡ ନେଇକି ଯାଇଥିଲା। ଯେଉଁ ତାର କମ୍ ହ୍ୱାଇଟ୍ରେ ଥିଲା ବୋଲି ଡିଜେ ଗାଡ଼ି ନାଗିଲା। ନାଗିଲା କ'ଣ ଅକାରଣରେ ମୋ ପୁଅର ଜୀବନ ଗଲା। ସେ କମ୍ ହ୍ୱାଇଟ୍ ଥିବାରୁ। କଦଳୀପାଳ ପଣ୍ଡୁଆ। ଆଜି ଇଲେକ୍ଟ୍ରିକ୍ ଅଫିସକି ଆସିଛୁ କ୍ଷତିପୂରଣ ମୋ ପୁଅର ଦେବାକୁ। ମୋ ପୁଅ ଜୀବନ ତ ଗଲା, ଆଉ ଯାହା ସେ ଦେବେ, ନଦେଲେ ଏଇଠି ଶବ ରଖିକି ତାଙ୍କ ଅଫିସରେ ବସିବି ଆଉ।
ନାତି ମୋର ଆଉ ବାହାଘରରେ ତ ଯାଉଥିଲୁ, ପୁଅ ତ ସବୁ ନାଚୁଛନ୍ତି ନାଚୁଛନ୍ତି, ଏଠୁ ଡିଜେ ଗାଡ଼ି ଗଲା, କେମିତି କ'ଣ ହେଲା ଏଇଠି ତ ପୁଅ କ'ଣ ହେଇଗଲା। 10 12 ସେ ତାକୁ ନେଇଛି, ସେ ତାକୁ ନେଇଛି, ଏମିତି ସବୁ ପଡ଼ିଗଲେ ତଳେ। ଝିଅ ମୋର କହିଲା, ବୋଉ ଛୁଆମାନେ ସବୁ ପଡ଼ିଗଲେନି କରେଣ୍ଟ ବାଲା। ଇଏ କେତେବେଳେ ଯାଇକିରି ଆଗୁଆ ଅଛି, ଆଗୁଆ ଅଛି ବୋଲି ଆଉ ଆମେ ଦେଖିପାରିନୁ। ସେଠି ପୁଣି ଗଲାବେଳକୁ ପୁଅ ତ ଛୋଟ ଛୋଟ ହେଇକିରି, ଇଏ ସାନ ପୁଅ କୁଆଡ଼େ ଗଲା ମୋର, ସେଇ ଗଲା, ମା ଆସେ ଦେଖିବୁ ଭାଇ କ'ଣ ହେଇଯାଉଛି। ସେଠୁ ସାନ ପୁଅ ମୋର ଆମ ଢେଙ୍କାନାଳ ମେଡ଼ିକାଲକୁ ଧରିକି, କେମିତି କ'ଣ କରିବୁ, ଗରିବ ପୁଅଟି ହେଇଛି, ବୋପା ହେଇଛି, ଗୋଟିଏ ବୋଲି ବାପା ପୁଅ। ଏମିତି ତ ହଁ, ଏମିତି ତ ନାଚି ନାଚି ସବୁ ବାପା ଯାଉଛନ୍ତି, ଆଉ ଇଲେକ୍ଟ୍ରିକ୍ ଚାର୍ଜ ହେଇଗଲା କି କ'ଣ ହେଲା ଭଗବାନଙ୍କୁ ଜଣା।
ସେପଟେ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଜଣଙ୍କ ଜୀବନ ଚାଲିଯାଇଛି। କାରଣ 11 କେଭି ତାର ଏତେ ତଳେ କିପରି ଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ସଦସ୍ୟ। ଏହା ସହିତ କ୍ଷତିପୂରଣ ଦାବି କରିବା ସହିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଡିଜେ ଗାଡ଼ି ଆଜ୍ଞା ଭାଲୁମୁଣ୍ଡା ଛକରୁ ବାଁକୁ ଗଲା କଦଳୀପାଳ ଗାଁକୁ। କଦଳୀପାଳ ଗାଁ ଭିତରକୁ ପଶିଗଲା ପରେ ଏଠୁ ଝିଅର ଘର ଅଳ୍ପ କିଛି ବାଟ ଥିବା ମଧ୍ୟରେ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁମ୍ବ ଅଛି 11 କେଭିର। ସେ ଖୁମ୍ବ ପୁରା ତାରକ ଡାଉନ୍ ହେଇକି ଅଛି, ବାଁ ପଟେ ଗଛ ଅଛି। ଗଛ ଥିବା ଫଳରେ ସେ ହେଉଛି ତାର ଲାଗିଗଲା ଡିଜେ ଗାଡ଼ିରେ। ଯେତିକି ଜଣ ନାଚୁଥିଲେ ସେଇଠି ଡିଜେ ଗାଡ଼ି ତଳେ ସବୁ ଫଟଫାଟ ଗଳି ପଡ଼ିଲେ। ଯେତେବେଳେ ଡିଜେ ଗାଡ଼ିର ଡାହାଣ ପଟେ, ଡ୍ରାଇଭରର ଡାହାଣ ପଟେ ଅଛି ଆମର ଗୋଟେ ପିଲାଟେ ତା ଅପରେଟର, ଯେତେବେଳେ ସିଏ ଏମିତି ମଦ ଖାଇଲା ଭଳିଆ ଟଳଟଳ ହେଲା, ମୁଁ ଭାବିଲି ବୋଧେ ସିଏ ମଦ ଖାଇଛି। ଦେଖିଲା ବେଳକୁ ସିଏ ଯେତେବେଳେ ଶୋଇପଡ଼ିଲା, ତା ପାଦ ତଳୁ ଗ୍ୟାସ୍ ଜଳିଲା ଭଳିଆ ନିଆଁ ଜଳିଲା। ନିଆଁ ଜଳିବା ଫଳରେ ମୁଁ ଏଠୁ ଡିଜେ ବାଲାକୁ ମାନେ ଜୀବନ ବିକଳେ ପାଟି କରିକି ମୁଁ ତାକୁ ଆଗକୁ ନେଇଗଲି। ଆଗକୁ ନେଇଯିବା ଫଳରେ ଆଉ କିଛି ଲୋକଙ୍କର ଜୀବନ ବଞ୍ଚିଗଲା, ଆଉ ଏତକ ଲୋକଙ୍କୁ ଆମେ ଆଉ ବଞ୍ଚେଇ ପାଇଲୁନୁ। ତା ଫଳରେ ମୋ ପୁତୁରାର ଜୀବନ ଗଲା। ବର୍ତ୍ତମାନ ପାଇଁ ଆଜ୍ଞା ଦାୟୀ ହେଲେ ଇଲେକ୍ଟ୍ରିକ୍ ବାଲା। ଭୁଲ ଆଜ୍ଞା, 8 ଫୁଟ ହାଇଟ୍ରେ ସେ 11 କେଭି ଅଛି। ମୁଁ ନିଜେ ପ୍ରେଜେଣ୍ଟ ଥିଲି, ନିଜେ ଦେଖିଛି। ଆଠ ଅଧିକା ହାଇଟ୍ରେ ଆଜ୍ଞା ରହିବା କଥା, କିନ୍ତୁ 8 ଫୁଟ ହାଇଟ୍ରେ ଆଜ୍ଞା ବିଦ୍ୟୁତ 11 କେଭି ଅଛି। ଆଜି ଆଜ୍ଞା ଇଲେକ୍ଟ୍ରିକ୍ ଅଫିସକି ଆସିଛୁ, ପିସିଓଙ୍କ ଅଫିସକି। କ୍ଷତିପୂରଣ ଆଜ୍ଞା ଚାହୁଁଛୁ। ଟଙ୍କା 20 ଲକ୍ଷ ନଦେଲେ ଆମକୁ, ଆମ କ୍ଷତିପୂରଣ ନଦେଲେ ଆମେ ଏଠି ଯିବୁନୁ, ଏଠି ଧାରଣା ରଖିବୁ, ଶବ ଛେଦ କରିବୁ ଏଇ ଅଫିସରେ।
ତେବେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ଅଧିକାରୀମାନେ ପହଞ୍ଚି 20,000 ଟଙ୍କା ଦେବା ସହିତ ଘଟଣାର ଯାଞ୍ଚ କରାଯାଇ ଉଚିତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ସ୍ଥାନୀୟ ଜନତା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।